ଯେତେବେଳକୁ ଆପଣ ଗାଧଉଛନ୍ତି, ହେଲା, ଗାଧଉଥିବା ପାଣିରେ ଟିକେ ଲୁଣ, ଏତେ ନୁହଁ ଯେମିତିକି ଦେହଟା ପୁରା ନମକିନ୍ ହେଇଯିବ, ଜଷ୍ଟ ଟିକେ ପିଞ୍ଚ ଅଫ୍ ସଲ୍ଟ ତାକୁ ବୁଣିଦେବେ ଆଣ୍ଡ ସେଇ ପାଣିରେ ଗାଧେଇବେ। ଆପଣଙ୍କ ବଡିରେ ଥିବା ନକାରାତ୍ମକ ଉର୍ଜା ଯେତିକି ଥିବ ସବୁ ହିଲ୍ ହେଇକି ପଳେଇବ। କାରଣ ଲୁଣକୁ କ'ଣ କୁହାଯାଏ? It is a power sucker ବୋଲି କୁହନ୍ତି। Means it is the negative energy sucker ବୋଲି କୁହାଯାଏ। ମିନ୍ସ ତାକୁ ହେଉଛି ସୋକ୍ କରିକି ନେଇଯାଏ, ହେଲା, ଆବଜର୍ଭ କରିନିଏ। ଆପଣଙ୍କର ଯାହା ନେଗେଟିଭ ଏନର୍ଜି ଥାଏ ଆବଜର୍ଭ କରିନିଏ। ତ ଆପଣ ଲୁଣ ପାଣିକୁ ଯେତେବେଳକୁ ଆପଣ ଗାଧଉଛନ୍ତି ସେତେବେଳକୁ ହେଉଛି ଇଏ କରନ୍ତୁ। ଡକ୍ଟର କାହିଁକି କହେ ଯେ excess of salt is bad for health? Blood pressure ରୋଗୀଙ୍କୁ ସଲ୍ଟ କନଜ୍ୟୁମ୍ କରିବା ପାଇଁ କାହିଁକି ମନା କରାହୁଏ? ଲୁଣଟା ଜେନେରାଲି ଦେହ ପାଇଁ ଖରାପ, ଅଧିକ ଲୁଣ, ବହୁତ ଅଳ୍ପ ଲୁଣ ଖରାପ, କିନ୍ତୁ ଅପ୍ଟିମମ୍ ଲୁଣ ଭଲ। ତ ଆମେ ଅଧିକ ଲୁଣ କନଜ୍ୟୁମ୍ କଲେ ଆମ ଦେହ କାହିଁକି ଖରାପ ହେବ? Because ଲୁଣ କଣ୍ଟେଣ୍ଟ କ'ଣ କରେ? It contains the negative energy sucker. Even ପାଖ ଯଦି କୋଉଠି ଗୋଟେ ପାତ୍ରରେ ଲୁଣ ରଖିଛନ୍ତି ବି, ଯଦି ତା ପାଖରେ କିଏ ଗୋଟେ ଲୋକଟେ ବି ଯାଉଛି, ତାର ଏନର୍ଜିକୁ ଲୁଣ କ'ଣ କରେ ନା ସୋକ୍ କରିନିଏ। ତେଣୁକରି ସବୁବେଳେ କୁହାଯାଏ, ଯଦି ଘରେ ଲୁଣ ଡବା ଅଛି ତାକୁ ବନ୍ଦ କରିକି ରଖିବେ, କେବେ ଖୋଲା କରିକି ରଖିବେନି। କାହା ଘରେ ଏମିତି ଅଛି କି ଲୁଣ ଡବାକୁ ଖୋଲା କରିକି ରଖୁଥିବେ? Don't do it. ପୁରା ଭଲସେ ଠିପି ଟାଇଟ୍ କରିକି ରଖିବେ, ଢିଲା କରିକି ବି ରଖିବେନି। ବୁଝିପାରୁଛି? ଏନର୍ଜି କୋଉ ରନ୍ଧ୍ର ଦେଇକି ବି ପଶିପାରେ। ଘରେ ଯଦି ଲୁଣ ଡବା ଅଛି, ମନେ ରଖିଥିବେ, please tight the bottle, tight the box. ବୁଝିହେଉଛି? ତ ଏକୁ ମନେ ରଖିଥିବେ। ଛୋଟ ଛୋଟ ନୋଟ୍ସ ଦେଉଛି, ବହୁତ ହେଲ୍ପଫୁଲ୍, ତାକୁ ଆପ୍ଲାଏ କରୁଥିବେ। ହୋଟେଲ ଗୁଡ଼ାରେ ଦେଖିଥିବେ, ହୋଟେଲ ଗୁଡ଼ାରେ ଜେନେରାଲି ଆପଣ ଦେଖିବେ କ'ଣ ନା ଡବା ଖୋଲି ଦେଇଥିବେ ହୋଟେଲ ମାନଙ୍କରେ, ଆଣ୍ଡ ସେଇଠି ଲୋକ ଲୁଣ ହାରେ ହାତ ପଶଉଥିବେ। ଆମେ ଯେତେବେଳେ ଯାଉଛନ୍ତି ସେଇଠି ଆମେ ହାତ ପଶଉଛନ୍ତି, ଲୁଣ ଆଣିକି ଖାଉଛନ୍ତି। କ'ଣ ହେଲା? ସେଇ ଲୁଣରେ ଆଉ ଗୋଟେ ଲୋକର ଅରା ଥିଲା, ଆଣ୍ଡ ଆମେ ଯେତେବେଳେ ସେଇ ଲୁଣରୁ ଆଣିକି ଆମ ଇଏରେ ଖାଦ୍ୟକୁ ନେଲେ, କ'ଣ କଲେ? ଅନ୍ୟ ଲୋକର ନକାରାତ୍ମକ ଏନର୍ଜିକୁ ଆମେ ନିଜ ଆଡ଼କୁ ସକ୍ କରିକି ଆଣିଲେ। Don't do it. Hotel ଗଲେ ଯଦି ଲାଗୁଛି କି ଡବା ବନ୍ଦ ଅଛି, କିଛି କିଛି ହୋଟେଲରେ ଦେଖିଥିବେ ଡବାରେ କଣା ଥିବ, ସେମାନେ ଏମିତି ଝାଡ଼ିବା ପାଇଁ ଦେଇଥାନ୍ତି, ସେଇଟାକୁ ହିଁ ୟୁଜ୍ କରିବେ। ଯେଉଁଠି ପୁରା ଖୋଲା ମେଲା ହେଇକି ଥିବ ଲୁଣ, ସେ ଲୁଣକୁ ୟୁଜ୍ କରିବେନି। ଯଦି ଆପଣ ପଚାରି ପାରନ୍ତି, ସାର୍ ଟେଷ୍ଟ ତ ଖରାପ ଲାଗିବ। ଲାଗୁ ଟେଷ୍ଟ ଖରାପ, ଚଳିବ, ଗୋଟେ ଦିନ ଖାଇଦେବେ ଚଳିବ, କିନ୍ତୁ ଏଇ ପ୍ରୋସେସରେ ଆଉ କାହାର ନେଗେଟିଭ ଏନର୍ଜିକୁ ସକ୍ କରିକି ନିଜ ଭିତରକୁ ଆଣିବାର ନାହିଁ। ବୁଝି ହେଉଛି ନା ବୁଝି ହଉନି? ମୁଁ ଯାହା କହୁଛି ବୁଝି ହେଉଛି? Very useful and very beneficial tips. ଏଗୁଡ଼ା ସବୁ ମନେ ରଖିବାର ଅଛି, କାରଣ ଆମେ ବେଳେବେଳେ ଅଜାଣତରେ ବହୁତ କିଛି ମିଷ୍ଟେକ୍ କରୁଥାନ୍ତି ଯେଉଁଟା ବିଲକୁଲ କରିବା କଥା ନୁହଁ, ହେଲା। ତ ଗାଧୋଇବା ପାଣିକୁ ଚାର୍ଜ କରିକି ତାକୁ ସ୍ନାନ କରିବେ, ବୁଝିହେଉଛି? ଖାଇବା ପାଣିରେ ଘରେ ମା ଯେଉଁ ରୋଷେଇ କରୁଛନ୍ତି କି ଭଉଣୀ କି କେହି ବି ଯେଉଁମାନେ ନିଜେ ବି ରୋଷେଇ କରିକି ଖାଉଛନ୍ତି, ହଷ୍ଟେଲରେ ମେସ୍ରେ ଯେଉଁମାନେ ବି ରହୁଛନ୍ତି, ଯେତେବେଳକୁ ଆପଣ ଭାତ ଫୁଟଉଛନ୍ତି, ଖାସ କରିକି ଭାତ, ଅନ୍ୟ ଯେଉଁଥିରେ ବି ହଉ, ଭାତରେ ସବୁଠୁ ଅଧିକ ପାଣି ପଡ଼େ। ତ ଯେତେବେଳେ ଭାତରେ ପାଣି ପକାଉଛନ୍ତି, ଚାଉଳ ପକାଇବା ପୂର୍ବରୁ ସେ ପାଣିକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ବାସ୍ ଗୋଟେ 7 ଚକର ଡ୍ର କରିନେବେ, ସେ ପାଣିରେ ଆପଣ ନିଜର ପଜିଟିଭ ୱିସେସ୍ ସେଇଥିରେ ପକାଇଦେବେ କି ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ହଉ, ଆଜି ବିଶ୍ୱର କଲ୍ୟାଣ ହଉ, ହେଲା। ଆଜି ଦିନରେ ହେଉଛି ଆମ ଘରେ ଯେଉଁ ବ୍ୟକ୍ତି ବିଶେଷ ଏଇ ଖାଦ୍ୟକୁ ଖାଉଛନ୍ତି, ସେମାନଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହୁ, ସେମାନଙ୍କ ଶରୀର ଭିତରକୁ ସକାରାତ୍ମକ ଉର୍ଜା ଯାଉ, ସେମାନେ ମାନସିକ ରୂପେ, ବୌଦ୍ଧିକ ରୂପେ, ଆତ୍ମିକ ରୂପେ ସଶକ୍ତ ହୁଅନ୍ତୁ। ଏଭଳି ପଜିଟିଭ ଆଫର୍ମେସନ୍ କ'ଣ କରିବେ ନା ହେଉଛି ଖାଇବା ପାଣି ଉପରେ ଦେଇକି ତା ଉପରେ ଚାଉଳ ପକାଇବେ। ତରକାରୀ ଉପରେ ବି ଆପଣ ଯେତେବେଳେ ଫୁଟୁଥିବ ତରକାରୀ, ତା ଉପରେ ଆଫର୍ମେସନ୍ ଦିଅନ୍ତୁ। ସବୁ ଗୁଡ଼ାରେ ପଜିଟିଭ ଇଣ୍ଟେନସନ୍ ଦେଇପାରିବେ, ହେଲା। One positive intention could heal the whole family. ଯଦି ଘରେ କେହି ରୋଗୀ ଅଛନ୍ତି, ତାଙ୍କୁ ପ୍ରତିଦିନ ଖାଇବା ଯେଉଁ ଜିନିଷ ଦେଉଛନ୍ତି, ସେ ଖାଇବା ଉପରେ ଗୋଟେ ଚକରି ଡ୍ର କରିକି ଦିଅନ୍ତୁ। ସେ ଖାଇବା ଯେଉଁ ସପୋଜ ଭାତ ଦେଉଛନ୍ତି, ଭାତ ଉପରେ ଗୋଟେ ଚକରି ଡ୍ର କରିନେବେ। ଚକରି ଡ୍ର କରିକି ତା ଉପରେ ଇଣ୍ଟେନସନ୍ ଦିଅନ୍ତୁ କି ମୁଁ ଯେଉଁ ରୋଗୀକୁ ଖାଇବାକୁ ଦେଉଛି ତା ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଉଛି, ଏଇ ଖାଦ୍ୟ ଖାଇକି ତାର ସମ୍ପୂର୍ଣ୍ଣ ଶରୀର ସୁସ୍ଥ ହେଇଯାଉଛି। ଦେଖନ୍ତୁ, ମିରାକୁଲସଲି ତାକୁ ବିନା ମେଡ଼ିସିନରେ ବି ଆପଣ, ବିନା ଟଚ୍ରେ, ବିନା ମେଡ଼ିସିନରେ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। Half glass water technique. Half glass water technique କ'ଣ ଜାଣନ୍ତୁ। ଗୋଟେ ଗ୍ଲାସରେ ଅଧା ପାଣି ନେବେ, ହେଲା। ଡେମନଷ୍ଟ୍ରେସନ କରିକି ବତାଉଛି। ସପୋଜ ମୋତେ ଏଇଠି ଏତିକି ପାଣି ସପୋଜ ଅଛି, ମୋତେ ଅଧା ପାଣି ରଖିବାର ଅଛି, ଅଧା ପାଣି ପିଇ ଦେବାର ଅଛି। କେତେବେଳେ ନା ଠିକ୍ ରାତି ଶୋଇବା ପୂର୍ବରୁ, ହେଲା। ରାତି ଶୋଇବା ପୂର୍ବରୁ ଗୋଟେ ମାଇଣ୍ଡରେ କୋଶ୍ଚିନ୍ଟେ ଆପଣ ସେଟ୍ କରିବେ କି ମୋଠୁ ୟୁନିଭର୍ସ, ମାନେ ମୋର ୟୁନିଭର୍ସ ଠାରୁ ଏଇ କୋଶ୍ଚିନ୍ର ଆନ୍ସର୍ ଆବଶ୍ୟକ। କ'ଣ କରିବେ ନା ଯେତେବେଳକୁ ଗୋଟେ ଗ୍ଲାସକୁ ଫୁଲ୍ ନେବେ, ଗ୍ଲାସକୁ ଯେତେବେଳକୁ ପିଇବେ ପାଣି, ଗ୍ଲାସରେ ପାଣି ପିଇଲା ବେଳେ କ'ଣ ହେବ ନା ଆପଣ ନିଜର କୋଶ୍ଚିନ୍ ସେଇ ଟାଇମ୍ରେ ହେଉଛି ଡ୍ର କରନ୍ତୁ। ସପୋଜ ମୁଁ କହିବି କି ମୋ ମନ କାହିଁକି ଅଶାନ୍ତ ହେଉଛି ବୋଲି କହିକି ଅଧା ଗ୍ଲାସ୍ ପିଇଲି ଆଣ୍ଡ ତାକୁ ହେଉଛି ମୋର ମୋର ମୁଣ୍ଡ ପାଖରେ ରଖିଦେଲି ରାତିରେ। ଆଣ୍ଡ ସକାଳେ ଯେତେବେଳକୁ ମୁଁ ସେଇ ସମାନ ପାଣିକୁ ଯେତେବେଳକୁ ଯେଉଁ ଅଧା ପାଣିଟା ଥିଲା, ସେଇ ଅଧା ପାଣିଟା ଯେତେବେଳେ ସକାଳୁ ମୁଁ ପିଇବି, ମୋତେ ମୋ ମନ କାହିଁକି ଅଶାନ୍ତ ହେଉଛି ତାର ଆନ୍ସର୍ ୟୁନିଭର୍ସ ଦେବ, ମୋ ସବକନସିୟସ୍ ମାଇଣ୍ଡକୁ ଫିଡ୍ କରିବ। ବୁଝିପାରୁଛି? ସପୋଜ ମୁଁ କହିବି ମୋର ଦାରିଦ୍ର୍ୟତା କ'ଣ ପାଇଁ କହିକି ମୁଁ ଗୋଟେ ଇଣ୍ଟେନସନ୍ ସେଟ୍ କଲି, ମାନେ ମୁଁ ପାଣିକୁ ପିଉଛି। ଦେଖନ୍ତୁ କେମିତି ପ୍ରୋସେସଟା ହେଉଛି। ସପୋଜ ମୁଁ ପାଣି ପିଉଛି, ମୁଁ କୋଶ୍ଚିନ୍ ଦେଲି କି ମୋର ଦାରିଦ୍ର୍ୟତା କ'ଣ ପାଇଁ, ୟୁନିଭର୍ସ ମୋତେ ଆନ୍ସର୍ ମିଳୁ ବୋଲି କହିକି ଆପଣ ପାଣିକୁ ରଖିଦେଲେ। ରାତିରେ ଶୋଇବେ। ଶୋଇଲା ବେଳେ କ'ଣ ହୁଏ ନା ଆପଣଙ୍କ ମାଇଣ୍ଡରେ ଯେଉଁ ଇଣ୍ଟେନସନ୍ ଆପଣ ସେଟ୍ କରିଥିଲେ, ସେଇ ଇଣ୍ଟେନସନ୍ରୁ କ୍ୱେଶ୍ଚିନ୍ ଗୁଡ଼ା ସବୁ ଯାଇକି ପାଣିରେ ଫିଡ୍ ହୁଏ। ଆଣ୍ଡ ପାଣିର ଏତେ ଏନର୍ଜି ଅଛି, ପାଣି is means that water is answerable to you. ଆପଣଙ୍କୁ ସେ ୱାଟର ଆନ୍ସର୍ ଦିଏ। ଦେନ୍ ଦ ରିମେନିଂ ପାଣି ଯେଉଁଟା ବଞ୍ଚିଲା, ସକାଳୁ ଉଠି କ'ଣ କରିବେ ନା ସେ ପାଣିଟା ଆପଣ ପିଇବେ। ଦାରିଦ୍ର୍ୟତାର କାରଣ ଆପଣଙ୍କୁ ଜଣା ପଡ଼ିଯିବ। ତାର ଉପଚାରର ବି ଅପରଚ୍ୟୁନିଟି ଆକାରରେ ଆପଣଙ୍କ ପାଖକୁ ସଲ୍ୟୁସନ୍ ବି ସେଇ ସମୟରେ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ଆମେ କହନ୍ତିନି ମୋତେ ମୁଁ ଯୋଉଠି ବି ହାତ ଦଉଛି ମୋର ସୁନା ବି ହେଉଛି ମାଟି ହେଇଯାଉଛି, ଯୋଉ ଡାଳରେ ଧରୁଛି ସେ ଡାଳ ଖସି ପଡୁଛି, ମୁଁ ଯୋଉଠି ପାଦ ଦଉଛି ସେଇଠି ଭୂଇଁ ଖସି ପଡୁଛି ବୋଲି ଯୋଉ ଆମେ କହନ୍ତି, ଆକ୍ଚୁଆଲି ଆମେ ଆମ କନସେପ୍ଟ ବୁଝିବାଟା ହେଉଛି ଭୁଲ। ଆମେ ଯୋଉ ଡାଳରେ ହାତ ଦଉଛନ୍ତି ନୁହଁ, ଆମେ ଆକ୍ଚୁଆଲି ଯୋଉ ଡାଳଟା ଭାଙ୍ଗିବାକୁ ଥାଏ ସେଇ ଡାଳରେ ହିଁ ହାତ ଦଉଛନ୍ତି। ଯୋଉଠି ମାଟି ଅତଡ଼ା ଖସିବାର ଥାଏ ସେଇଠି ହିଁ ପାଦ ଦଉଛନ୍ତି। ଭୁଲ ଆମେ କରୁଛନ୍ତି। ଆଣ୍ଡ ଭୁଲ କାହାକୁ, ଦୋଷ କାହାକୁ ଦଉଛନ୍ତି? ଡାଳ ଖସି ଯାଉଛି, ସୁନା ମାଟି ହେଇଯାଉଛି ନୁହଁ, ଆମେ ଡୁପ୍ଲିକେଟ୍ ସୁନାକୁ ଧରୁଛନ୍ତି, ସେଥିପାଇଁ ସେଟା ମାଟି ହେଇଯାଉଛି। ଅରିଜିନାଲ ସୁନାରେ ଆମେ ଟଚ୍ କରିପାରୁନାହାନ୍ତି because ଆମର ଇଣ୍ଟେନସନ୍ କ୍ଲିୟର ନାହିଁ। ସାର୍, ବଟଲ ବି ହେବ ନା? ୟେସ୍, ହେବ। ଏନିଥିଙ୍ଗ, ପାଣି ଯୋଉଠି କଣ୍ଟେନ୍ କରୁଛି, ଯୋଉ କଣ୍ଟେନର ପାଣିକୁ କଣ୍ଟେନ୍ କରୁଛି ସେ ହେବ, ଗ୍ଲାସ୍ ହେବ, ବଟଲ ହେବ, ଏନିଥିଙ୍ଗ। ସୋ ବେସିକାଲି କ'ଣ ହେଉଛି ନା ଆମ ସହିତ କିଛି ହଉନି, we are doing our self, ଆମେ ହିଁ କରୁଛନ୍ତି because ଆମର ଇଣ୍ଟେନସନ୍ କ୍ଲିୟର ନାହିଁ। ପଜିଟିଭ ଇଣ୍ଟେନସନ୍ ରହିଲେ ପଜିଟିଭ ରେଜଲ୍ଟ ମିଳିବ। ତ ଇଣ୍ଟେନସନ୍ କେତେବେଳେ କ୍ଲିୟର ହେବ ନା ଯେତେବେଳକୁ whenever we are searching the response from universe. ଆମେ କେବେ ୟୁନିଭର୍ସକୁ କେବେ କୋଶ୍ଚିନ୍ ହିଁ ପଚାରୁନାହାନ୍ତି କି ମୋ ସହିତ ଏଇଟା କାହିଁକି ହେଉଛି, ମୋତେ ଆନ୍ସର ମିଳୁ, ତାର ସମାଧାନ ମିଳୁ। We are not asking any question to universe, then universe also not giving any answer to us. ବୁଝୁଛି? ଆମେ ନା କୋଶ୍ଚିନ୍ ପଚାରୁଛନ୍ତି ନା ଆମେ ୟୁନିଭର୍ସଠୁ କିଛି ଆନ୍ସର ପାଉଛନ୍ତି। ସୋ ଯଦି ଆମେ in a daily day to day wise, ମୁଁ କହୁନି କି ସେଇଦିନ ହିଁ ଫାର୍ଷ୍ଟ ଦିନ ପାଣି ପିଇବା ଭିତରେ ଆପଣଙ୍କୁ ଆନ୍ସର ମିଳିଯିବ, ମୁଁ କହୁନି, ବଟ୍ ମୁଁ କହୁଛି ଆପଣ ଏଇ ପ୍ରୋସେସ୍ 7 ଦିନ, 8 ଦିନ, 10 ଦିନ, ମାସେ 2 ମାସ କରନ୍ତୁ। 2 ମାସ ବି ଯଦି କରୁଛନ୍ତି, 2 ମାସ ଭିତରେ ଆପଣ ପ୍ରତିଦିନ ସକାଳୁ ପାଣି ପିଇବା ଭିତରେ ଆପଣଙ୍କୁ ଯଦି ରାଇଟ୍ ଇଣ୍ଟେନସନ୍ ସହିତ କୋଶ୍ଚିନ୍ କରିଥିବେ, ଆପଣଙ୍କ ମାଇଣ୍ଡକୁ ତାପରେ ଭୟଙ୍କର ଧରଣର ଅପରଚ୍ୟୁନିଟିଜ୍ ଆସିବ କି ଏଇଥିପାଇଁ ତୋର ଦାରିଦ୍ର୍ୟତା, କି ଏଇଥିପାଇଁ ତୋର ରିଲେସନ୍ ଖରାପ ହେଉଛି, କି ଏଇଥିପାଇଁ ସେଇ ଝିଅ ସହିତ କି ସେଇ ପୁଅ ସହିତ ତୋର ହେଉଛି ସମ୍ପର୍କ ଖରାପ ହେଇଛି, ଏଇଥିପାଇଁ ଏଇ ପର୍ଟିକୁଲାର ରିଜନ ପାଇଁ ହେଉଛି ତୋର ହେଉଛି ହେଲ୍ଥ ଖରାପ ହେଉଛି, ଏଇ କାରଣ ଯୋଗୁଁ ତୋ ଘରେ ସମସ୍ୟା ରହୁଛି। ତାର answer, every answer will be get. And ତାପରେ କ'ଣ କରିବାର ଅଛି ନା ଅପରଚ୍ୟୁନିଟିର ଏରର କୋଉଠି ରହୁଛି ଆପଣ ଡିଟେକ୍ଟ କରିନେଲେ ତାର, ଯଦି ଆପଣ ସପୋଜ କ'ଣ ରୋଗ ହେଇଛି ଜାଣିନାହାନ୍ତି, ପେଟ ବଥା ହେଉଛି, ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଡକ୍ଟର ପେନ୍ କିଲର ଲେଖୁଛି, ପେନ୍ କିଲର ଖାଇଲା ବେଳକୁ ପେନ୍ ଛାଡ଼ି ଯାଉଛି, ପୁଣି ପେନ୍ କିଲର ବନ୍ଦ କରିଦେଲେ ପୁଣି ପେଟ ବଥା ହେଉଛି। ଆପଣ ପର୍ଯ୍ୟନ୍ତ ରୋଗ କ'ଣ ଜାଣିପାରୁନାହାନ୍ତି। ଡକ୍ଟର କ'ଣ କହିଲା ନା ଅଲ୍ଟ୍ରାସାଉଣ୍ଡ କର। ଆପଣ ଅଲ୍ଟ୍ରାସାଉଣ୍ଡ କଲେ ଲାଗିଲା, ଅଲ୍ଟ୍ରାସାଉଣ୍ଡରେ କ'ଣ ରେଜଲ୍ଟ ବାହାରିଲା ନା ଷ୍ଟୋନ୍ ବାହାରିଛି। ତ ଆପଣ ଡକ୍ଟରକୁ ଆପଣ କ'ଣ କହିବ ନା ଡକ୍ଟର ସର୍ଜରୀ କରିବା, ଷ୍ଟୋନ୍ ସର୍ଜରୀ କଲେ ଯାଇକି ପଥର ବାହାରିଲେ ଯାଇକି ପେଟ ଠିକ୍ ହେଇଯିବ। ଦେନ୍ ଷ୍ଟୋନ୍କୁ ସର୍ଜରୀ କରିକି ବାହାର କରାଗଲା ଆଣ୍ଡ ଯେତେବେଳେ ଷ୍ଟିଚ୍ ହେଇଗଲା ତାର 5 ଦିନ 8 ଦିନ ପରେ ଆପଣଙ୍କର ପେନ୍ କମିଗଲା ଆଣ୍ଡ ତାପରେ ଲାଇଫ୍ ଲଙ୍ଗ ପର୍ଯ୍ୟନ୍ତ ସେଇ ଜାଗା ଆଉ ବଥା ହେବ ନାହିଁ। ଇଏ ହେଉଛି ପରମାନେଣ୍ଟ ସଲ୍ୟୁସନ୍। ତ ଯଦି ପରମାନେଣ୍ଟ ସଲ୍ୟୁସନ୍ ଜାଣିବାର ଅଛି ତେବେ ଏରରକୁ ଛୁଇଁବାକୁ ଅଛି କି ଭୁଲ କୋଉଠି ରହୁଛି। ଦୁନିଆରେ 90% ଲୋକ ନିଜେ କରୁଥିବା ପ୍ରତିଦିନର ମିଷ୍ଟେକକୁ ଜାଣିବାକୁ ହିଁ ଚାହୁଁନାହାନ୍ତି ନା କୋଶ୍ଚିନ୍ କରିବାକୁ ବି ଚାହୁଁନାହାନ୍ତି। ସେମାନେ ଜାଣିଛନ୍ତି କିଛି ନା କିଛି ମିଷ୍ଟେକ୍ ରହୁଛି, କିଛି ନା କିଛି ଗୋଟେ ଏରର ରହୁଛି, but they are not giving any question to the universe. That's why they are not getting any kind of answer from universe. ତ ଆମକୁ ଆଗେ ଆକ୍ସେପ୍ଟ କରିବାର ଅଛି କି ମିଷ୍ଟେକ୍ ତ ଆମ ଭିତରେ କିଛି ଅଛି, ଏରରଟା ଆମ ଭିତରେ କିଛି ଅଛି, ଦେନ୍ ଆମେ ସମାଧାନର କ'ଣ, ଆମେ ସମାଧାନକୁ ପାଇବାକୁ ଆମେ ହକଦାର କି ସମାଧାନ ପାଇବାକୁ ଆମେ we are open to receive the solution. ବୁଝିହେଉଛି? ଆମେ ଓପନ୍ ଅଛୁ ରିସିଭ୍ କରିବା ପାଇଁ ସଲ୍ୟୁସନ୍, ଦେନ୍ ଓନ୍ଲି ଆମ ପାଖକୁ ଆନ୍ସର ଆସିବ। ଆମେ ଏରର କରି ସାରିକି ବି ଭୁଲ କରୁଛନ୍ତି, ଦେନ୍ ଆମେ ଯଦି ଭୁଲଟାକୁ ଲୁଚଉଛନ୍ତି, ସପୋଜ ରୋଗଟେ ଅଛି, ପେଟ ବଥା ହେଉଛି, ଆପଣ କାହାକୁ କହୁନାହାନ୍ତି କି ମୋର ପେଟ ବଥା ହେଉଛି ବୋଲି। ଯେତେବେଳକୁ ପେଟ ସାଂଘାତିକ ଧରଣର ବଥା ହେବ ସେତେବେଳକୁ ଆପଣ କହିବେ, କିନ୍ତୁ ସେତେବେଳକୁ ଅଲରେଡ଼ି ବହୁତ କିଛି ଡ୍ୟାମେଜ ପେଟରେ ହେଇସାରିଥିବ। ତା ପୂର୍ବରୁ ତ ଆପଣ କ'ଣ ସର୍ଜରୀ କରିକି ପେଟଟାକୁ ଠିକ୍ କରିପାରିଥାନ୍ତେ ନା ନାହିଁ? ତ ଏକ୍ଜାକ୍ଟଲି ଏଇ ଜିନିଷକୁ ଆପଣ ଯେତେ ଶୀଘ୍ର ପ୍ରାକ୍ଟିସ୍ କରିବା ଆରମ୍ଭ କରିବେ, ଆପଣଙ୍କୁ ଏରର ଡିଟେକ୍ଟ ହେବ, ମିନ୍ସ କୋଉଠି ମିଷ୍ଟେକ୍ ରହୁଛି, କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ଅଛି ଯୋଉଟା ସମାଧାନ ହେବା ଦରକାର। ଦୁନିଆରେ କାହିଁକି 99%, 95% ଲୋକ ଦରିଦ୍ର, because 95% ଦରିଦ୍ର କେବେ ପଚାରି ନାହାନ୍ତି ୟୁନିଭର୍ସକୁ ମୁଁ କାହିଁକି ଦରିଦ୍ର ଆଉ ଏଇ ଦରିଦ୍ରତାର ସମାଧାନ କ'ଣ, ବୁଝୁଛି? They are accepting their situation, they are compromising their situation.